ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମର ଆଜି ହେଉଛି 11ଟି କାଳାଂଶ। ଏହା ପୂର୍ବରୁ ଆମର 10ଟି କାଳାଂଶ ସାରିଛେ। ଏଇ ଯେଉଁ ବିଶେଷଣ, ବ୍ୟାକରଣର ବିଶେଷଣ ଉପରେ ଆମେ ଚଲେଇଛେ, ଆଜି ଦେଖିବା ତୁଳନାତ୍ମକ ବିଶେଷଣ କ'ଣ। ଦେଖନ୍ତୁ, ଆପଣମାନେ ମୋର ହ୍ୱାଇଟ୍ ବୋର୍ଡ଼ ଟିକିଏ ନଜର ଦିଅନ୍ତୁ। ଦୁଇ ବା ତହିଁରୁ ଅଧିକ ବିଶେଷ ପଦ ମଧ୍ୟରେ ତୁଳନା କରି ଉଚ୍ଚ ନୀଚ, ଊଣା ଅଧିକ, ବଡ଼ ସାନ, ସାଧାରଣ ଶ୍ରେଷ୍ଠ ଆଦି ଭେଦରୁ ନିର୍ଣ୍ଣୟ କରିବା ନିମିତ୍ତ ବାକ୍ୟରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ କହନ୍ତି। ବୁଝିଲେ? ଅର୍ଥାତ୍ ଆମେ ଆଉ ଗୋଟିଏ କହିପାରିବା ସଂକ୍ଷିପ୍ତରେ ଆଉ ଟିକିଏ, ଦୁଇ ବା ତତୋଧିକ ବିଶେଷ ପଦ ମଧ୍ୟରେ ତୁଳନା କରିବା ନିମିତ୍ତ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ଆମେ ତୁଳନାତ୍ମକ ବିଶେଷଣ ବୋଲି କହିବା। ଠିକ୍ ଅଛି? ସେଟା କିପରି ମାଧ୍ୟମରେ ହେବ ନା ଊଣା ଅଧିକ ଅର୍ଥରେ ହେବ, ବଡ଼ ସାନ ଆଉ ସାଧାରଣ ଶ୍ରେଷ୍ଠ, ଉଚ୍ଚ ନୀଚ ଭେଦକୁ ନେଇ ତୁଳନା କରାଯାଉଛି। ଠିକ୍ ଅଛି? ହେଲେ ଆମେ ଦେଖିବା, ସେଥିରେ ଉଦାହରଣ ଦେଖିବା କ'ଣ ଗୋଟିଏ ଆପଣଙ୍କୁ ଦେଉଛି, ଦେଖନ୍ତୁ। ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ସେପରି ଦେଖନ୍ତୁ, ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର। ନାଇଁ କି? ମାଛମାନଙ୍କ ମଧ୍ୟରେ କେରାଣ୍ଡି ମାଛ କ୍ଷୁଦ୍ରତମ। ଗୀତା ଶ୍ରେଣୀରେ କ୍ଷୁଦ୍ରତମ ବାଳିକା। ରାମ ଓ ଦାମ ମଧ୍ୟରେ ରାମ ବଳୁଆଟେ, ରାମ ବେଶୀ ବଳୁଆ। ହେଲେ ଆମେ ଦେଖିବା ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ଏଇଠି ଦେଖନ୍ତୁ, ପର୍ବତଟା ହେଉଛି ଗୋଟିଏ ବିଶେଷ ପଦ, ନୁହଁ କି? ପର୍ବତ ହେଉଛି ଗୋଟିଏ ବିଶେଷ ପଦ। ହେଲେ ହିମାଳୟ ମଧ୍ୟ ଗୋଟିଏ କ'ଣ ବିଶେଷ ପଦ। ହିମାଳୟ ପର୍ବତଟା ଯେତେ ପର୍ବତ ଅଛି, ଅଧିକ ସଂଖ୍ୟକ ପର୍ବତ ମଧ୍ୟରେ ସେ କ'ଣ ଦେଇଛି? ଉଚ୍ଚତମ ପର୍ବତ ସବୁଠାରୁ। ମୁଁ କହିଛି ଯେ ଦୁଇ ବା ତହିଁରୁ ଅଧିକ ସଂଖ୍ୟକ ଆସିଲେ କ'ଣ ହେଲା? ଏ ଉଚ୍ଚତମ ଯେଉଁ ଆସିଲା, ଉଚ୍ଚତମଟା ଯଦି ଗୋଟେ ବିଶେଷଣ ପଦ, ଏଇଟା ହେଉଛି ତୁଳନାତ୍ମକ ବିଶେଷ। ପର୍ବତମାନଙ୍କ ମଧ୍ୟରେ ହିମାଳୟଟା ହେଉଛି ଉଚ୍ଚତମ। ଅନେକଙ୍କ ମଧ୍ୟରେ ଗୋଟିଏକୁ ଆମେ କ'ଣ କଲେ ନା ତୁଳନା କଲେ। ଠିକ୍ ଅଛି? ସେହିପରି ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର। ଦେଖନ୍ତୁ, ଦୁଇଟା ମଧ୍ୟରେ, ବ୍ରାହ୍ମଣୀ ନଦୀ ଆଉ ମହାନଦୀ, ବ୍ରାହ୍ମଣୀ ନଦୀ ଆଉ ମହାନଦୀ ମଧ୍ୟରେ ଦୀର୍ଘତର, ଦୁଇଟି ମଧ୍ୟରେ ଏଠି ତୁଳନା କଲେ। ଦୁଇଟି ମଧ୍ୟରେ ଯେତେବେଳେ ତୁଳନା, ଦୁଇଟି ବିଶେଷ ପଦ ମଧ୍ୟରେ ତୁଳନା କଲାବେଳେ ଏଇ ଯେଉଁ ରହିଲା ଦୀର୍ଘତରଟା ରହିଲା, ଏଇଟା ହେଲା ତୁଳନାତ୍ମକ ବିଶେଷଣ, ନୁହଁ କି? ତୁଳନାତ୍ମକ ବିଶେଷଣ। ଠିକ ଅଛି। ସେପରି ମାଛମାନଙ୍କ ମଧ୍ୟରେ ଯେତେ ମାଛ ଅଛନ୍ତି, ମାଛମାନଙ୍କ ମଧ୍ୟରେ କେରାଣ୍ଡିଟା ହେଉଛି କ'ଣ? କ୍ଷୁଦ୍ରତମ। ଏଇ ଯେଉଁ କେରାଣ୍ଡିଟା ଆସିଲା ଗୋଟେ କ'ଣ ବିଶେଷ ପଦ। ଏଇ ମାଛମାନଙ୍କ ମଧ୍ୟରେ ଯେତେ ମାଛ ଅଛନ୍ତି, ସମସ୍ତଙ୍କ ମଧ୍ୟରେ କେରାଣ୍ଡିଟା ହେଉଛି କ୍ଷୁଦ୍ରତମ। ଠିକ ଅଛି। ସେହିପରି ଗୀତା ଶ୍ରେଣୀରେ କ୍ଷୁଦ୍ରତମ ବାଳିକା। ଗୋଟିଏ ଶ୍ରେଣୀରେ ଯେତେ ବାଳକ ବାଳିକା ଅଛନ୍ତି, ନାଇଁ କି? ଶ୍ରେଣୀରେ ଯେତେ ବାଳକ ବାଳିକା ଅଛନ୍ତି, ସେମାନଙ୍କ ମଧ୍ୟରୁ ଗୀତା ଗୋଟିଏ ବାଳିକା, ଯିଏକି ସମସ୍ତଙ୍କ ମଧ୍ୟରେ କ୍ଷୁଦ୍ରତମ, ନୁହେଁ କି? ବୁଝିଲା କି ନାହିଁ? ସେହିପରି ସବୁ ଗ୍ରନ୍ଥ ମଧ୍ୟରେ ବେଦ ହେଉଛି ପ୍ରାଚୀନତମ। ହେଲେ ସବୁ ଗ୍ରନ୍ଥ, ଯେତେ ଗ୍ରନ୍ଥ ଅଛି, ସବୁ ଗ୍ରନ୍ଥ ମଧ୍ୟରେ ବେଦ ହେଉଛି ପ୍ରାଚୀନତମ, ଯେତେବେଳେ ଅଛି ସବୁଠାରୁ ପୁରୁଣା। ହେଲେ ଆମେ ଦେଖିଲେ ଏ ଯେଉଁ ଦୀର୍ଘ, ଉଚ୍ଚତମ, ଦୀର୍ଘତର, କ୍ଷୁଦ୍ରତର, କ୍ଷୁଦ୍ରତମ, ବେଶୀ ବଳୁଆ, ଆମେ ତେଣୁକରି ଊଣା ଅଧିକ, ବଡ଼ ସାନ, ସାଧାରଣ ଶ୍ରେଷ୍ଠ, ଉଚ୍ଚ ନୀଚ। ଏବେ ଆମେ କହିବା ଯେ ସୀତା ମିତା ମଧ୍ୟରେ, ହଁ, ସୀତା ମିତା ମଧ୍ୟରେ ମିତା ଉଚ୍ଚ ଅଟେ। ମାନେ ସେ ଦି ଜଣ ଭିତରେ ତୁଳନା କରାହେଇଛି। ସେ ଦି ଜଣ ଭିତରେ ଯେତେବେଳେ ତୁଳନା କରାହେଇଛି, ଜଣଠୁ ଆଉ ଜଣେ ଉଚ୍ଚ ରହିଛି। ଠିକ ଅଛି। ସେ ଏହିପରି ଆମର ଉଚ୍ଚ ନୀଚ, ଊଣା ଅଧିକ, ବଡ଼ ସାନ ଆଉ ସାଧାରଣ ଶ୍ରେଷ୍ଠ, ଏସବୁ ଆଦି ଭେଦରୁ ନିର୍ଣ୍ଣୟ କରିବା ନିମିତ୍ତ ଯେଉଁ ବିଶେଷଣ ପଦ ବ୍ୟବହୃତ ହେଲା, ତାକୁ କହନ୍ତି ତୁଳନାତ୍ମକ ବିଶେଷଣ ପଦ। ଠିକ ଅଛି, ବୁଝିପାରିଲେ? ହେଲେ ତୁଳନାତ୍ମକ ବିଶେଷଣ କାହାକୁ କହିଲେ ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ବୁଝେଇଦେଲି। ଦୁଇ ବା ତତୋଧିକ ବିଶେଷ ପଦ ମଧ୍ୟରେ ତୁଳନା କରିବା ନିମିତ୍ତ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ କହନ୍ତି। ଠିକ ଅଛି, ବୁଝିପାରିଲେ? ଉଦାହରଣ ମଧ୍ୟରୁ ଆପଣ ଜାଣିପାରିଲେ। ଆଉ ଟିକେ ଆମେ ଦେଖିବା। ଦେଖନ୍ତୁ, ଟିକେ ଲକ୍ଷ୍ୟ ରଖନ୍ତୁ ଏଥିପ୍ରତି। କ'ଣ ନା ଏଇ ଯେଉଁ ବିଶେଷଣ ପଦ ଆମେ ଦେଖିବା, ଏ ଯେଉଁ ତୁଳନାତ୍ମକ, ମୁଁ ଗୋଟିଏ ଗୋଟିଏ କହୁଛି ଆପଣଙ୍କୁ। ମୂଳ ବିଶେଷଣ, ଏଇଟା ହେଲା କ'ଣ? ମୂଳ ବିଶେଷଣ। ଦେଖନ୍ତୁ, ମୂଳ ବିଶେଷଣଟା କ'ଣ? ତାପରେ ଦେଖିବା ଦୁଇଟି ମଧ୍ୟରେ ତୁଳନାତ୍ମକ ବିଶେଷଣ ଲାଗିବ, କ'ଣ ଲାଗିବ? ତର ପ୍ରତ୍ୟୟ। ତର ପ୍ରତ୍ୟୟ ଯୋଗ ହବ। ଠିକ ଅଛି। ତାପରେ ଦେଖନ୍ତୁ, ଏଠି ତର ପ୍ରତ୍ୟୟ ଲାଗିବ, ଆପଣମାନଙ୍କୁ ବୁଝେଇଛି। ହଁ, ତାପରେ ଦେଖିବା କ'ଣ? ଅନେକଙ୍କ ମଧ୍ୟରେ, ନାଇଁ କି? ଅନେକଙ୍କ ମଧ୍ୟରେ ତୁଳନାତ୍ମକ ବିଶେଷଣ। ଏଠି ଲଗେଇ କ'ଣ? ତମ ହେଲା ପ୍ରତ୍ୟୟ। ହେଲା, ତମ ପ୍ରତ୍ୟୟ କ'ଣ କଲେ? ଯୁକ୍ତ କଲେ, ନାଇଁ କି? ଠିକ ଅଛି। ଦେଖନ୍ତୁ, ମୂଳଟା ଯଦି ହେଲା ଦୀର୍ଘ ହେଲା, ଦିଟା ମଧ୍ୟରେ କ'ଣ ହବ ନା ଦୀର୍ଘତର। ଏବେ ଯାହା କହୁଥିଲି ମୁଁ, ଦୀର୍ଘତର। ଅନେକ ମଧ୍ୟରେ କ'ଣ ହବ? ଦୀର୍ଘତମ। ନାଇଁ କି? ଦୀର୍ଘତମ ହେଲା। ସେପରି ଉଚ୍ଚ, ଉଚ୍ଚତର, ହଁ, ଉଚ୍ଚତମ ପର୍ବତ, ନାଇଁ କି? ସେପରି କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ଦେଖନ୍ତୁ, ତର ପ୍ରତ୍ୟୟ ଲାଗିଲା, ତମ ପ୍ରତ୍ୟୟ ଲାଗିଲା। ଏଇଟା ମୂଳ ବିଶେଷଣ ରହିଲା, ଦୁଇଟି ମଧ୍ୟରେ ତୁଳନା କଲେ ତର ଲାଗିଲା, ଅନେକଙ୍କ ମଧ୍ୟରେ ତୁଳନା କଲେ ତମ ଲାଗିଲା। ବୁଝିପାରିଲ? ସେହିପରି ଆଉ ଟିକେ ଦେଖିବା। ବୁଝିପାରିଲେ ତ? ତାପରେ ଆମେ ଦେଖିବା, ଦେଖନ୍ତୁ, କ'ଣ ଦେଖିବା? ଦେଖନ୍ତୁ, ଏଇଟା ମୂଳ ବିଶେଷଣ ଲେଖିବା। ଆଉ କ'ଣ ହେଇପାରିବ ନା, ଦୁଇଟି ମଧ୍ୟରେ ଯେତେବେଳେ ଆମେ କରିବା, ହେଲା, ଦୁଇଟି ମଧ୍ୟରେ ଯେତେବେଳେ ଆମେ ଦେଖିବା ବିଶେଷଣ, ଏଇଠି ଆଉ କ'ଣ ଲାଗୁଛି? ହେଲା, ହେଲେ ଏଇଠି ଆମେ ଦେଖିବା ଇୟାନ, ୟାନ ପ୍ରତ୍ୟୟ। ଠିକ ଅଛି। ଏଇଟା କ'ଣ ଲଗେଇବା? ଇୟାନ ଲଗେଇଲେ। ଏଇଠି କ'ଣ ଲଗେଇବା? ଇଷ୍ଠ, ନୁହେଁ କି? ଇଷ୍ଠ ପ୍ରତ୍ୟୟ। ଦେଖନ୍ତୁ, ମୁଁ ଗୋଟିଏ କହୁଛି, ଦେଖନ୍ତୁ, ଗୁରୁ। ମୁଁ ଗୋଟେ କହିଲି ମୂଳ ବିଶେଷଣ ଗୁରୁ। ଏଇଟା କ'ଣ ହବ? ଗରିୟାନ। ଏଇଟା କ'ଣ? ବରିଷ୍ଠ। ଠିକ ଅଛି। ଦେଖନ୍ତୁ, ୟାନ ଲାଗିଲା, ନୁହେଁ କି? ହଁ, ୟାନ, ଗରିୟାନ ହେଲା, ୟାନ ଲାଗିଲା, ଗରିୟାନ, ୟାନ ପ୍ରତ୍ୟୟ ଲାଗିଲା। ଏଇଠି ଇଷ୍ଠ ଲାଗିଲା, ଗରିଷ୍ଠ। ଠିକ ଅଛି। ସେପରି ବର, ବରିୟାନ, ଏଇଟା କ'ଣ? ବରିଷ୍ଠ। ଠିକ ଅଛି। ଦେଖନ୍ତୁ, ବର ହେଲା ବେଳକୁ ବରି ୟାନ, ୟାନ ଲାଗିଲା। ଏଇଟା କ'ଣ ଲାଗିଲା? ଇଷ୍ଠ ଲାଗିଲା। ଏଇଟା ହ୍ୱାଇଟ୍ ବୋର୍ଡ଼କୁ ଟିକେ ନଜର ଦିଅନ୍ତୁ। ସେପରି ମହତ୍ ଦେଖିବା। ଦେଖନ୍ତୁ, ଗୋଟେ କ'ଣ? ମହତ୍। ଏଇଟା କ'ଣ ହବ? ମହିୟାନ, ମହିୟାନ ହେଲା। ସେପରି ଏଇଟା କ'ଣ ହବ କହିଲେ ଦେଖି, କ'ଣ ହବ? ଗରିଷ୍ଠ, ବରିଷ୍ଠ ଭଳି ମହିଷ୍ଠ। ଠିକ ଅଛି। ଦେଖିଲେ? ହେଲେ ଏହିପରି ଆମେ ଜାଣିଲେ ଯେ ବିଶେଷଣ, ମୂଳ ବିଶେଷଣ ମାନେ ଯେମିତି ଦୁଇଟା ମଧ୍ୟରେ କଲେ ଆମେ ତମ, ତର ଆଉ ତମ ଦେଖିଥିଲେ, ପ୍ରତ୍ୟୟ ଲାଗିଥିଲା। ସେହିପରି ଆଉ କେତେକରେ କ'ଣ ହେଉଛି? ୟାନ ଆଉ ଇଷ୍ଟ ମଧ୍ୟ ପ୍ରତ୍ୟୟ ଯୋଗ ହୋଇ ଆମେ ତୁଳନା କରୁଛେ। ଦୁଇ ବା ତତୋଧିକ ବିଶେଷ ପଦ ମଧ୍ୟରେ ଆମେ ତୁଳନା କଲେ। ଠିକ ଅଛି। ଏ ଗଲା ଆମର କ'ଣ? ତୁଳନାତ୍ମକ ବିଶେଷଣ ହେଲା। ଏ ଆମେ ଜାଣିଲେ ତୁଳନାତ୍ମକ ବିଶେଷଣ। ଆପରେ ଆମେ ଦେଖିବା କ'ଣ ଦେଖିବା ନା ପରିମାଣ, ଯେଉଁଟା କ୍ୱାଣ୍ଟିଟି କଥା କହୁଛେ ଆମେ, ପରିମାଣ ବାଚକ ବିଶେଷଣ ହେଲା। କ'ଣ ଦେଖିବା? ପରିମାଣବାଚକ ବିଶେଷଣ। ଟିକେ ନଜର ଦିଅନ୍ତୁ। ବିଶେଷଣର ସବୁଠି ମାନେ ମୁଁ ଟିକି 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 ଭାବେ ଆପଣମାନଙ୍କୁ ସବୁ କନସେପ୍ଟଟା ଆଗ କ୍ଲିୟର କରିଦେଉଛି। ତାପରେ ଆମେ ଯାଇକି ଯାହା କିଛି ଅନ୍ୟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ଆମେ ସେତେବେଳେ ଯିବା। ଏବେ ଆପଣ ସବୁ ଫଣ୍ଡା କ୍ଲିୟର ହେଇଯାଆନ୍ତୁ। ତାପରେ ଆମେ ଦେଖିବା କ'ଣ ନା ପରିମାଣ ସୂଚକ ବା ପରିମାଣବାଚକ ବିଶେଷଣ ହେଲା। ଠିକ ଅଛି। ପରିମାଣବାଚକ ବିଶେଷଣ ଯୋଉଟା କ୍ୱାଣ୍ଟିଟି କହୁଛି, ପରିମାଣ ନାଇଁ କି? ହେଲେ ପରିମାଣ ବିଶେଷ, ପରିମାଣବାଚକ ବିଶେଷଣ କାହାକୁ କହିବା? କାହାକୁ କହିବା ନା ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷର ପରିମାଣକୁ ବୁଝାଏ, ତାହାକୁ ଆମେ ପରିମାଣବାଚକ ବିଶେଷଣ କହିବା, ନାଇଁ କି? ବାକ୍ୟରେ ଦେଖନ୍ତୁ, ଲେଖିଦେଉଛି, ବାକ୍ୟରେ ଯେଉଁ ବିଶେଷଣ ପଦ ଠିକ ଅଛି, ପଦ ହେଲା ବିଶେଷ୍ୟର ପରିମାଣକୁ ସୂଚାଏ, ତାହାକୁ କ'ଣ ପରିମାଣବାଚକ ବିଶେଷଣ କହନ୍ତି। ହେଲା, ବୁଝିପାରିଲେ? ପରିମାଣବାଚକ ବିଶେଷଣ ବୋଲି କହିବା। ଠିକ ଅଛି, ଏଇଠି ଆମେ ଦେଖିବା କ'ଣ ନା ବିଡ଼ାଏ ଘାସ, ବିଡ଼ାଏ ଘାସ। ଏଇଠି ଦେଖନ୍ତୁ, ବିଡ଼ାଏ ଘାସ ଦେଲି, ହେଲା। ଆଉ କ'ଣ ଦେବା ନା ବସ୍ତାଏ ଧାନ, ମାଣେ ଜମି, ନୁହେଁ କି? ସେହିପରି ଆଉ କୁହନ୍ତୁ, ଆଞ୍ଜୁଳେ, ଆଞ୍ଜୁଳେ ଚାଉଳ, ନାଇଁ କି? ଗଉଣିଏ ମାଣ୍ଡିଆ, ନାଇଁ କି? ହେଲେ ଏଗୁଡ଼ାକ ଯେଉଁ କହିଲି ଆପଣମାନଙ୍କୁ, ଦେଖନ୍ତୁ, ବିଡ଼ାଏ ଘାସ, ବସ୍ତାଏ ଧାନ, ମାଣେ ଜମି, ଆଞ୍ଜୁଳେ ଚାଉଳ, ହଁ, ଗଉଣିଏ ମାଣ୍ଡିଆ, ନୁହଁ କି? ଗଉଣିଏ ମାଣ୍ଡିଆ। ସେପରି କପେ ଚା ହବନି? କପେ ଚା। ଏଗୁଡ଼ାକ ତ ଦେଲି। ଦେଖନ୍ତୁ, ଏଇଟା ଘାସଟା ହେଲା ଗୋଟେ ବିଶେଷ ପଦ, ତାର ପରିମାଣକୁ ସୂଚେଇଲା କିଏ? ବିଡ଼ାଏ। ଏଇଟା ଧାନଟା ହେଲା ଗୋଟେ ବିଶେଷ ପଦ, ତାର ବସ୍ତାଏ ଦେଲା ପରିମାଣକୁ ବୁଝେଇଲା। ଏଇଟା ଜମି ହେଲା ବିଶେଷ ପଦ, ମାଣେ ହେଲା ବିଶେଷଣ ପଦ, ପରିମାଣକୁ ବୁଝେଇଲା। ଏଇଟା ଚାଉଳ ହେଲା ବିଶେଷ ପଦ, ଆଞ୍ଜୁଳ ହେଲା ଚାଉଳ, ଏଇଟା ବିଶେଷଣ ବୁଝେଇଲା। ଏଇଟା ସେ ମାଣ୍ଡିଆ ହେଲା ଗଉଣୀ, ଏଇଟା ମାଣ୍ଡିଆ ଯଦି ବିଶେଷ ପଦ ହେଲା, ଗଉଣୀ ହେଲା ବିଶେଷଣ ପଦ। ଏଇଟା ଚା ଯଦି ହେଲା ବିଶେଷ ପଦ, କପେ ହେଲା ବିଶେଷଣ ପଦ। ଓରା ସବୁ କ'ଣ ବିଶେଷଣ, ନାଇଁ କି? ଏଗୁଡ଼ା ସବୁ କ'ଣ ବିଶେଷଣ ପଦ ହେଲା। କ'ଣ ନା ପରିମାଣ ସୂଚକ କି ନା ପରିମାଣ। ଠିକ ଅଛି, ପରିମାଣ ସୂଚକ ବା ପରିମାଣବାଚକ ବିଶେଷଣ ବୋଲି କୁହାଗଲା। ତେଣୁକରି ଆମେ ଜାଣିଲେ ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷର ପରିମାଣକୁ ସୂଚାଏ ତାହାକୁ ପରିମାଣବାଚକ ବିଶେଷଣ ବୋଲି କହିବା। ହେଲା ନା ନାଇଁ? ଠିକ ଅଛି, ଆହୁରି ବହୁତ କିଛି ଉଦାହରଣ ଆପଣମାନେ ଜାଣିପାରିବେ, ମୁଁ ଅଳ୍ପ ଆପଣଙ୍କୁ ଦେଇଛି। ଏ ଗଲା ପରିମାଣ ସୂଚକ ଗଲା। ତାପରେ ଆମେ ଦେଖିବା କ'ଣ ପରିମାଣ ସୂଚକ ପରେ ଏତିକି ଆମେ ଉଦାହରଣ ଦେଇଛି। ତାପରେ ଦେଖିବା ଆମେ କ'ଣ ବିଧେୟ ବିଶେଷଣ। ଠିକ ଅଛି, କ'ଣ ଦେଖିବା? ବିଧେୟ ବିଶେଷଣ। ଦେଖନ୍ତୁ ଟିକେ, ବିଧେୟ ବିଶେଷଣ ନୁହଁ, ଗୋଟିଏ ଗୋଟିଏ ବିଶେଷଣ ମୁଁ କହୁଥିଲି ଆପଣମାନଙ୍କୁ, ଗୋଟିଏ ଗୋଟିଏ ବିଶେଷଣ ଉପରେ ଆମେ ଆଲୋଚନା କରି ଚାଲିବା। ହେଲା, ଠିକ ଅଛି। ଦେଖନ୍ତୁ ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ? ଗୋଟିଏ ଆପଣମାନଙ୍କୁ କହିବି, ବିଧେୟ ବିଶେଷଣ କହିଲେ ଆମେ କ'ଣ ବୁଝିବା? ହେଲା, ବିଶେଷ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାକୁ ବିଧେୟ ବିଶେଷଣ ବୋଲି କହିବା। ଠିକ ଅଛି, ବିଶେଷ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ କ'ଣ କହିବା? ବିଧେୟ ବିଶେଷଣ କହିବା। ହେଲା, ତାକୁ କ'ଣ କହିବା? ବିଧେୟ ବିଶେଷଣ। ଦେଖନ୍ତୁ, ପଏଣ୍ଟ ପଏଣ୍ଟ ଟିକେ ଲକ୍ଷ୍ୟ ରଖନ୍ତୁ। ବିଶେଷ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ବିଧେୟ ବିଶେଷଣ କହନ୍ତି। ଏଠି ଆମେ ଦେଖିବା, ଗୋଟେ ଉଦାହରଣ ଦେବି। ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ, ନାଇଁ କି? ଦେଖନ୍ତୁ, ଏଠାରେ କ'ଣ କହିଲି? ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ। ଆଉ ଗୋଟେ ଦେବି, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ଦେଖ, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ଦୁଇଟାକୁ ଲକ୍ଷ୍ୟ କରନ୍ତୁ। ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର, ନାଇଁ କି? ସେହିପରି ଯୁଧିଷ୍ଠିର ଧାର୍ମିକ ଥିଲେ। ଯୁଧିଷ୍ଠିର ଧାର୍ମିକ ଥିଲେ। ତିନୋଟି ଉଦାହରଣ ଦେଉଛି, ଦେଖନ୍ତୁ। ଏଇଠି ଦେଖିବା ଶିଳ୍ପୀ, ଏଇଟା ବିଶେଷ ପଦ କିଏ ରହିଲା? ମୂର୍ତ୍ତି। ମୂର୍ତ୍ତିଟା ହେଲା ବିଶେଷ। ଦେଖନ୍ତୁ, ହେଲା। କିନ୍ତୁ ଏଇ ଯୋଉ ସୁନ୍ଦରଟା ହେଲା ଗୋଟେ ବିଶେଷଣ, ତା ପୂର୍ବରୁ ବସିଛି। ଦେଖନ୍ତୁ, ଏଇଟା ବସିଛି ସୁନ୍ଦର, ଏଇଟା ହେଲା କ'ଣ ନା ଗୋଟେ ବିଶେଷଣ। ଦେଖନ୍ତୁ, ଏ ବିଶେଷର ପୂର୍ବରୁ ବସିଛି। ଦେଖନ୍ତୁ, ଟିକେ ଲକ୍ଷ୍ୟ ରଖନ୍ତୁ, ବିଶେଷର ପୂର୍ବରୁ ବସିଲା ସୁନ୍ଦର। ଏଇ ଯେ ତାର ଗୁଣ ବା ଏଇଟା ଗୁଣକୁ ବୁଝେଇଲା ସୁନ୍ଦର ତାର ଗୋଟେ, ନୁହଁ କି? ମୂର୍ତ୍ତିଟାର ସୌନ୍ଦର୍ଯ୍ୟ, ସୁନ୍ଦରକୁ ଦେଲା, ତାର ଗୁଣକୁ ବିଶେଷିତ କରୁଛି, ନାଇଁ କି? ଏଇଟା ବିଶେଷ ପଦକୁ ବିଶେଷ ଗୁଣ ଦ୍ୱାରା ତାକୁ ବିଶେଷିତ କରୁଛି। ତେଣୁକରି ଏଇଟା ହେଲା ବିଶେଷଣ ପଦ। ଏଇଟା ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ଏଠି ଦେଖନ୍ତୁ, ଗଢ଼ା ମୂର୍ତ୍ତିଟି, ଏଇ ଯୋଉ ମୂର୍ତ୍ତି ହେଲା ବିଶେଷ ପଦ। ଏଇଟା ଯୋଉ ମୂର୍ତ୍ତିଟା ହେଲା ବିଶେଷ ପଦ। ବିଶେଷ ପଦକୁ ଅଧିକ କ'ଣ କରୁଛି? ବିଶେଷିତ କରୁଛି। କ'ଣ ହେଇଥିବ? କ'ଣ ହେଇଥିବ ନା ସୁନ୍ଦର ହେଇଛି। ତେଣୁକରି ଏଇଟା ଯୋଉ ଆସିଲା କ'ଣ? ବିଶେଷଣ ପଦ। ଦେଖନ୍ତୁ, ଟିକିଏ ଦେଖନ୍ତୁ, ବିଶେଷଣ ପଦ ତାକୁ ଅଧିକ ବିଶେଷିତ କଲା। ଏଇଠି ଦେଖନ୍ତୁ, ଯୁଧିଷ୍ଠିର ଧାର୍ମିକ ଥିଲେ। ଏ ଯୁଧିଷ୍ଠିରଟା କିଏ ନା ବିଶେଷ ପଦ। ଧାର୍ମିକଟା ହେଲା ତାଙ୍କର ଗୁଣ ଗୋଟେ। ଏଇଟା ହେଲା କ'ଣ ନା ବିଶେଷଣ ହେଲା। ଏଇଟା ଦିଟା ଲକ୍ଷ୍ୟ କଲେ, ଏଇଟା ବିଶେଷ ପଦ ପୂର୍ବରୁ ବ୍ୟବହୃତ ହେଇଛି, ଏଇଟା ବିଶେଷ ପଦ ପରେ ବ୍ୟବହୃତ ହେଇଛି, ବିଶେଷଣ ପଦ ବ୍ୟବହୃତ ହେଇଛି। ଠିକ ଅଛି। ହେଲେ ଆମେ ଆପଣମାନଙ୍କୁ କହିଲି ଯେ ବିଶେଷ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ବିଧେୟ ବିଶେଷଣ ବୋଲି କହିବା। ହେଲେ ଏଗୁଡ଼ା କି ବିଶେଷଣ କହିବା? ଏଗୁଡ଼ା ଗୋଟେ ଗୋଟେ ହେଉଛି, ଏଗୁଡ଼ା ହେଉଛି ବିଧେୟ ବିଶେଷଣ, ନୁହଁ କି? କି ବିଶେଷଣ? ବିଧେୟ ବିଶେଷଣ। କ'ଣ? ବିଧେୟ ବିଶେଷଣ ହେଲା। ହେଲେ ଆପଣମାନଙ୍କୁ ଜାଣିଲେ ଯେ ଗୋଟିଏ ପଦରେ କହିଲି, ବିଶେଷ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାକୁ ବିଧେୟ ବିଶେଷଣ ବୋଲି କହିବା, ନାଇଁ କି? ହେଲେ ଏଇଠି ଆଉ ଟିକିଏ କହିବି ଆପଣମାନଙ୍କୁ, ଉଦ୍ଦିଷ୍ଟ ବିଶେଷଣ। ଉଦ୍ଦିଷ୍ଟ ବିଶେଷଣ କ'ଣ? ଟିକେ ମନେ ରଖନ୍ତୁ, ବିଶେଷ ପଦ ପୂର୍ବରୁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ଉଦ୍ଦିଷ୍ଟ ବିଶେଷଣ କହିବା। ବିଶେଷ ପଦ ପୂର୍ବରୁ, ଦେଖନ୍ତୁ, ଟିକିଏ ଲକ୍ଷ୍ୟ ଖାଲି ରଖନ୍ତୁ, କେମିତି ଟିକିଏ ହେଉଛି। ବିଶେଷ ପଦ ପୂର୍ବରୁ ହେଲା ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ କ'ଣ କହିବା? ଉଦ୍ଦିଷ୍ଟ ବିଶେଷଣ କହିବା। ହେଲା। ପୂର୍ବରୁ ଯିଏ ବସିଲା ଉଦ୍ଦିଷ୍ଟ, ପରେ ବସିଲେ କହିବ ବିଧେୟ।
ପରେ ବସିଲେ ବିଧେୟ ବିଶେଷଣ, ନାଇଁ କି? ବିଧେୟ ବିଶେଷଣ କ'ଣ? ସେହିପରି ବିଶେଷ ପଦ ପରେ, ନାଇଁ କି? ହଁ, ବିଶେଷ ପଦ ପରେ ହେଲା ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ଆମେ କ'ଣ କହିବା? ବିଧେୟ ବିଶେଷଣରେ କହିବା। ଠିକ ଅଛି, ବିଧେୟ ବିଶେଷଣ କହନ୍ତି। ହେଲା, ଏ ଗଲା ବିଧେୟ ବିଶେଷଣ। ଭଲ ଭାବେ ଟିକେ ଦେଖନ୍ତୁ, ଉଦାହରଣ ଗୁଡ଼ାକ ଦେଖନ୍ତୁ। ଏ ଗଲା ବିଧେୟ ବିଶେଷଣ କ'ଣ। ଆମେ ବର୍ତ୍ତମାନ ଦେଖିଲେ ତିନିଟା ଦେଖିଲେ ଆଜି। ଗୋଟେ ତୁଳନାତ୍ମକ ଦେଖିଲେ, ଗୋଟେ ପରିମାଣବାଚକ ବିଶେଷଣ ଦେଖିଲେ, ଗୋଟେ ବିଧେୟ ବିଶେଷଣ ଦେଖିଲେ। ସେଇ ବିଧେୟ ବିଶେଷଣ ମଧ୍ୟରେ ଆମେ ଦୁଇଟା ଦେଖିଲେ, ଉଦ୍ଦିଷ୍ଟ ବିଶେଷଣ କ'ଣ ଆଉ ବିଧେୟ ବିଶେଷଣ। ବିଶେଷଣ ପଦ, ବିଶେଷ ପଦ ପୂର୍ବରୁ ଯେଉଁ ପଦ ବ୍ୟବହୃତ ହେଲା, ତାହାକୁ କହିବା ଆମେ କ'ଣ ନା ଉଦ୍ଦିଷ୍ଟ ବିଶେଷଣ। ବିଶେଷ ପଦ ପରେ ଯେଉଁଠି ବସିଲା, ଯେଉଁ ବିଶେଷଣ ପଦଟି ବସିଲା, ତାହାକୁ ଆମେ କହିବା କ'ଣ ନା ବିଧେୟ ବିଶେଷଣ। ଠିକ୍ ଅଛି, ଆପଣମାନେ ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼କୁ ଠିକ୍ ଭାବରେ ନଜର ଦେଇ ଲେଖନ୍ତୁ କିମ୍ବା ସ୍କ୍ରିନସଟ୍ ମାରନ୍ତୁ, ଯାହା କିଛି କରନ୍ତୁ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟାନ୍ୟ ବିଶେଷଣ ଗୁଡ଼ିକ ଗୋଟିଏ ପରେ ଗୋଟିଏ କ୍ରମାନ୍ୱୟରେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।